ସହିତ ଓମ୍ ପ୍ରକାଶ ସାହୁ ବିଜେଡି ତରଫରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଓମ୍ ପ୍ରକାଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କଟକରେ ଏକପକ୍ଷୀୟ ଭାବରେ ସୁଭାଷ ସିଂ ଜିତିବେ ବୋଲି ସମ୍ଭାବନା ଥିବା କଥା ଆପଣଙ୍କ ଦଳର ନେତାମାନେ କହୁଥିଲେ, କିନ୍ତୁ ଦେଖିବାକୁ ମିଳୁଛି ଯେ ବହୁତ ଜୋରଦାର ଟକ୍କର ଦେଉଛନ୍ତି ଗିରିବାଳା ବେହେରା। ମାତ୍ର 100-150 ଭୋଟରେ ଆଗରେ ଅଛନ୍ତି ସୁଭାଷ ସିଂ। ଏମିତି ଫଳାଫଳ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି ତାହା ଅପ୍ରତ୍ୟାଶିତ ନୁହେଁ କି ଆପଣମାନଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଯାହା ବର୍ତ୍ତମାନ ଆମେ କଟକ କଥା ଦେଖୁଛେ, ମାତ୍ର 8000 ଭୋଟର କାଉଣ୍ଟିଂ ସରିଛି, ଗୋଟେ ଲକ୍ଷାଧିକ ଭୋଟ ପୋଲିଂ ଅଛି। ତେଣୁ ନିଶ୍ଚିତ ଭାବରେ ଯାହା ଜନମତ ଆସିବ ତାକୁ ସମସ୍ତ ରାଜନୈତିକ ଦଳ ସ୍ୱୀକାର କରିବାଟା ଉଚିତ, ଯାହା ବିଜୁ ଜନତା ଦଳ ସବୁବେଳେ କହି ଆସିଛି। ଏବଂ ବର୍ତ୍ତମାନ ସୁଦ୍ଧା କଟକର ଦେଖନ୍ତୁ, ଆମେ ହିଁ ଆଗରେ ଅଛୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖନ୍ତୁ ତୃତୀୟ ସ୍ଥାନରେ ରହିଛି। ଯାହା ଆପଣ ଗଞ୍ଜାମ କଥା କହୁଥିଲେ, ମୁଁ ଏହା ମଧ୍ୟ ଆପଣଙ୍କୁ କହୁଛି, ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଏନ୍ଏସି, ଯାହା 13ଟି ୱାର୍ଡ଼ରୁ 9ଟି କାଉନସିଲର ଅନକଣ୍ଟେଷ୍ଟ ଥିଲେ, ବର୍ତ୍ତମାନ ମଧ୍ୟ ଫଳାଫଳ ଆସିସାରିଛି, 3000ରୁ 500, 3500ରୁ ଉର୍ଦ୍ଧ୍ୱ ଭୋଟରେ।
ଅନକଣ୍ଟେଷ୍ଟ କାହିଁକି ରହିଲେ? ଅନକଣ୍ଟେଷ୍ଟ କାହିଁକି ରହିଲେ? ବିରୋଧୀ ଏଠି ଭୟ କଲେ ନା ଆପଣମାନେ ଡରେଇଲେ? ଅନକଣ୍ଟେଷ୍ଟ ରାଜନୈତିକ ବ୍ୟବସ୍ଥାରେ ଅନକଣ୍ଟେଷ୍ଟଟା ଗୋଟିଏ ବାହାଦୁରୀର କଥା ନୁହେଁ ଓମ୍ ପ୍ରକାଶ ବାବୁ। ଅନକଣ୍ଟେଷ୍ଟ ଯେତେବେଳେ ଆପଣ ନିର୍ବାଚନ ହବନି, ଯଦି ପ୍ରାର୍ଥୀ ଅନକଣ୍ଟେଷ୍ଟ ହେଉଛନ୍ତି, ସେଠି ବିପକ୍ଷ ଦଳକୁ କେଉଁଠି କେଉଁଠି ଚପେଇ ଦିଆଯାଉଛି, ନହେଲେ ଡର ଦେଖାଯାଉଛି, ହିଂସାର ଭୟ ରହୁଛି, ଅର୍ଥର ଲୋଭ ରହୁଛି। ଆପଣ ବିପକ୍ଷ ଦଳକୁ ଯଦି ଭୋଟ ଲଢ଼ିବା ପାଇଁ ସୁଯୋଗ ଦଉନାହାନ୍ତି, ଇଏ ଆଦୌ ସକାରାତ୍ମକ ଦିଗ ନୁହେଁ।
ସଂଗ୍ରାମ ବାବୁ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ମୁଁ ଆପଣଙ୍କ ସହିତ ବିଲକୁଲ ସହମତ ହେଇପାରୁନାହିଁ। କାହିଁକି ନା ଅନକଣ୍ଟେଷ୍ଟର ଅର୍ଥ ଏହା ନୁହଁ ଯେ ଆମେ ବିରୋଧୀକୁ ସୁଯୋଗ ଦଉନୁ। ଅନ୍ୟ ଚାରିଟି ଜାଗାରେ କଣ୍ଟେଷ୍ଟ ହେଇଛି। ଅନକଣ୍ଟେଷ୍ଟର ସକାରାତ୍ମକ ଦିଗ ଆପଣ ଏହା ବୁଝନ୍ତୁ ଯେ ସରକାରଙ୍କର ସଫଳତାକୁ ନେଇକି ସାଧାରଣ ଜନତା
ବିରୋଧୀ ମଧ୍ୟ ଆପଣଙ୍କ ସହିତ ହାତ ମିଶାଇ ଦଉଛନ୍ତି, ବିରୋଧୀ ମଧ୍ୟ ହାତ ଟେକି ଦଉଛନ୍ତି।
ବିରୋଧୀ ଜଣେ ବ୍ୟକ୍ତି, ତେଣୁ ସେ ବ୍ୟକ୍ତି ମଧ୍ୟ ଦେଖୁଛି ଯେ ସରକାର ଯୋଉ କାର୍ଯ୍ୟାନ୍ୱୟନ କରୁଛନ୍ତି ସେଇଥିରେ ଆମେ ଖୁସିରେ ଅଛୁ। ତେଣୁ ତାହା ହିଁ ପରିବର୍ତ୍ତିତ ରୂପ ନେଇଥାଏ ହେବା ପାଇଁ ବୋଲି।
ଚମତ୍କାର ଯୁକ୍ତି ଚମତ୍କାର ଯୁକ୍ତି ଆପଣଙ୍କର।
ନାଇଁ, ନିଶ୍ଚିତ ଭାବରେ। ତେଣୁ ସେଥିପାଇଁ ବୋଲି ଯେତେବେଳେ ଆପଣ ଗୋଟେ ସକାରାତ୍ମକ ଦିଗ ଆମେ କାହିଁକି ଦେଖିବାନି ଗଣତାନ୍ତ୍ରିକ
ଲକ୍ଷ୍ମଣ ବାବୁ।